ଓଏ, ମୁଁ କହିଲିନି ଗୁପଚୁପ ଖାଇବ ତ ମନା କଲ। ତାପରେ ମୁଁ କହିଲି
ସେ କେମିତି କହିବେ? ମୁଁ କହୁଛି ସବୁ ଆଜି ସତ କଥା ମୁଁ କହିଦେବି ଆଜି।
ମୁଁ କହିଲି ମଥୁରା କେକ୍ ଖାଇବ, ତମେ କହିଲ ନା, ମୁଁ ଲଙ୍କା ଚପ୍ ଖାଇବି।
କହିଛ କେବେ କୁହ?
ମୁଁ
ମିଛ।
ମୁଁ ସେ ଠେଲା ପାଖରେ ଯାଇକି କହିବି। ଦେଖିପାରୁଥିବେ, ଇଏ ଗୋଟେ ପିଲା ଯିଏକି ମାନେ ଗୁପଚୁପ 10 ଟଙ୍କା ଖାଇବା ପାଇଁ କେମିତି ରାଗିକି ବସିଛନ୍ତି ଦେଖନ୍ତୁ।
ମିଛ କଥା କହୁଛ।
ମୁଁ କହିଲି 20 ଟଙ୍କା ନେଇଯାଅ ପଛକେ, କିନ୍ତୁ ଗୁପଚୁପ ଖାଅ ନା। ରାଗିକି ବସିଛନ୍ତି, ମୋତେ ଗୁପଚୁପ ଦିଅ, ନହେଲେ ମୁଁ ମାନେ ଆଜି ରୋଷେଇ ବାସ କିଛି ଆଉ କରିବିନି, ତମେ ଆଉ କିଛି ଖାଇପାରିବନି।
ମିଛ କଥା କହୁଛୁ, ଧର୍ମ ସହିବନି।
ମୁଁ ତ ନିଜେ ଧର୍ମ।
ତମେ ଅଧର୍ମ।
ଧର୍ମ ନିରଞ୍ଜନ ମୋନା।
ଧର୍ମ ପାପି, ଯୁଗେ ଯୁଗେ ତମ ନାଁ ଲେଖା ହବ, ଏତେ ବଡ ପାପି ତମେ।
ହଉ ହଉ, ଠିକ ଅଛି।
ଗୁପଚୁପ ଦିଏନି।
ହଉ, ଠିକ ଅଛି, ହେଲା ଆଉ।
ଇତିହାସରେ ତମ ନାଁ ଲେଖା ହବ।
10 ଟଙ୍କା କଥା ତ, ଚାଲ।
ନା, 200 ଟଙ୍କାରେ ଗୁପଚୁପ ଖାଇବି।
ପିଲା ବେଳଠୁ ଆଜି ଯାଏଁ କେବେ ଜୀବନରେ 200 ଟଙ୍କା ଖାଇଥିବ? ହଁ, ମିଶେଇକି ଟୋଟାଲି ଖାଇଥିବ?
ସେଇଟା ଖାଇନି ବୋଲି ସେଇଟା ଖାଇନି ବୋଲି ତ ମୁଁ ଆଶା କରୁଛି ଯେ ମୋ ସ୍ୱାମୀ ମତେ ଖୁଆଇବ।
ଏକାଥରେ ଖାଇଥିବ?
ହେଲେ ବି ସିଏ ବି ଏମିତି ବାହାରିବ ବୋଲି କେବେ ଭାବିନଥିଲି।
ତମ ଘର ଲୋକ ଯେତେବେଳେ ଦେଇନାହାନ୍ତି, ମୁଁ ଆଉ କେମିତି ଦେଇପାରିବି କହ?
ଘର ଲୋକଙ୍କ ସହିତ ମୁଁ ଜୀବନ ସାରା ରହିବି ନା ତମ ସହିତ?
ମୋ ସହିତ।
ଆଉ ତାହେଲେ ଘର ଲୋକ କଣ ପାଇଁ ଦେବେ? ତମେ ଦବ ନା। ଘର ଲୋକକୁ ମୁଁ ବାହା ହେଇଛି ନା ତମକୁ ବାହା ହେଇଛି?
ଏମିତି କଥା କି? ହଉ ହଉ, ହେଲା ଆଉ, ହେଲା ଆଉ।
ଘର ଲୋକକୁ ଛାଡିକି ମୁଁ ତମକୁ ବାହା ହେଲି।
ହଉ, ହେଲା, ଦେବି ଆଉ।
ତମକୁ ଛାଡିକି ମୁଁ ଘରକୁ ପୁଣି ଯାଉଛି?
ତମ ଜନ୍ମଦିନରେ ଗିଫ୍ଟ ଦେବି, ସଇଲା। 200 ଟଙ୍କା, 200 ଟଙ୍କାର ଗିଫ୍ଟ ସଇଲା।
ଦରକାର ନାହିଁ। ଜନ୍ମଦିନ ମୁଁ 200 ଟଙ୍କା ଗିଫ୍ଟ ନେବି? ହାଁ? ମୁଁ ଏତେ ଷ୍ଟାଣ୍ଡାର୍ଡ ଲେସ୍ ନା? ହଁ, ଏତେ ଷ୍ଟାଣ୍ଡାର୍ଡ ଲେସ୍। ଥାଉ ଥାଉ, ମୁଁ 200 ଟଙ୍କା ଦରକାର ନାହିଁ।
ନା, ଏଇ ଯୋଉ ତମ ଆକ୍ଟିଂଟା ନା, ଏଇଟା ଓଭର ହେଇଗଲା। ଥାଉ ଥାଉ, ତମକୁ ଆଉ ହିରୋଇନ କରିବିନି, ଥାଉ। ଫାଇନାଲ ରଜ କୁଇନ୍ କ୍ୟାନସଲ।
ଖାଇ ଖାଇ ମୋଟା ହେଇଯାଇଥାନ୍ତି।
ଗୁପଚୁପ ଖାଇଲେ କିଏ ମୋଟା ହୁଏ କହିଲ? ଜଲ୍ଦି ଚାଲ, ରାସନ ପତ୍ର ଯାହା ବି ଆସିବାର ଅଛି, ଚାଉଳ ଆସିବ, ଅଟା ଆସିବ, ଆଉ କ'ଣ ଅଛି ସବୁ ବାକି ନେଇକି ଆସିବ। ଚାଲ, 10 ଟଙ୍କା ଯାଇ ଯିବ ବୋଲି ସାଙ୍ଗରେ 10 ଟଙ୍କା ଗୋଟେ ଛୁଆଟା ଗୁପଚୁପ ଦେବି, ଯେମିତି ଛୋଟ ଛୁଆ ଗଲେ ଆଇସ୍କ୍ରିମ୍ ଟିକେ ଲଲିପପ୍ ଖାଆନ୍ତି। ସନ୍ଧ୍ୟା ହେଉଛି ମାନେ ଆମ ଘରଟା ପୁରା ଧୂଆଁଳିଆ ଧୂଆଁଳିଆ, ମୋଏ ମୋଏ କରିଦେଉଛି ଆମ ଘର ସାରା, ଖାଲି ଧୂଆଁ, ଖାଲି ଧୂଆଁ।
Hello hello.
Mobile ନିଅ, ଚାଲ।
କି?
ନିଜେ ବାହାରି ପଡ଼ିଛନ୍ତି, ମୋତେ କହୁଛନ୍ତି ତମେ ବାହାର ନା। ମୁଁ ଆକ୍ଚୁଆଲି କିଛି ହେଇନି, ମୁଁ ମୁଣ୍ଡଟା ଗାଧେଇ ସାରି କୁଣ୍ଡେଇଥିଲି, ସେମିତି ଅଛି। ଇଏ କ'ଣ, ଇଏ କ'ଣ? ସେଠାରୁ ପାଣି ଆଣିକି ମୋତେ କହୁଛନ୍ତି ତମେ
ମୁଁ ଗଣ୍ଠି ପଡ଼ିଗଲେ।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲେ ରାସନ ଦୋକାନରେ। ପରିବା ନେଇଗଲୁ, ତା ସହିତ ଏଠି ଲଙ୍କା ଚପ୍ ନେଇ ଆସିଛୁ, ଖାଇବା ଗୋଟେ। ତ ବର୍ତ୍ତମାନ ସାଙ୍ଗମାନେ, ପରିବା ପତ୍ର ଯାହା ବି କିଣିବା କଥା କିଣି ନେଇଗଲୁ। ଆଉ ବର୍ତ୍ତମାନ ଇପ୍ସିତା ତାଙ୍କର ସେପଟେ ତାଙ୍କର ଜଣେ ସବସ୍କ୍ରାଇବର ଦେଖାଇଲେଣି, ତାଙ୍କ ସହିତ କଥା ହେଉଛନ୍ତି। ଫାଇନାଲି ସାଙ୍ଗମାନେ, ଶୀତରେ ଥରି ଥରି ଘରକୁ ପଳେଇ ଆସିଲି। ଶୀତ ଲୋ କି ବାପଲୋ ମାଲୋ! ଇଏ ଜ୍ୟାକେଟ୍ ପିନ୍ଧିକି ଯାଇଛନ୍ତି। ଆକ୍ଚୁଆଲି ମୋରି ଭୁଲ, ମୋତେ କହିଲେ ଜ୍ୟାକେଟ୍ ଦେବି, ମୁଁ କହିଲି ନାଇଁ, କିଛି ହବନି, ମାର୍କେଟ ଗଲା ପରେ ଶୀତ। ଆଉ ମାର୍କେଟ ଦେଖନ୍ତୁ କ'ଣ ନେଇକି ଆସିଛନ୍ତି। କି ଶାଗ ଏଇଟା?
ପାଲକ ପନିର।
ପାଲକ ପନିର କାଇଁ?
ପନିର ନାହିଁ।
ଏଟା ହଉଛି ପାଳଙ୍ଗ ଶାଗ। ହିନ୍ଦୀରେ କୋଉ କଥା ତ, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ଆସିଛି, ସରି, ପାଳଙ୍ଗ ଶାଗ ଆସିଛି। ବହୁତ ସ୍ପେଶାଲ କିଛି ଗୋଟେ ବନେଇବେ କହିଲେ, ମୁଁ କହିଲି ଠିକ୍ ଅଛି, ନେଇଯିବା। ଆଉ ଗୁପଚୁପ ଖାଇବ ବୋଲି ଭାବିକି ଯାଇଥିଲେ, କିନ୍ତୁ ଗୁପଚୁପ ଏ ଗୋଟେ ପିଲା ଖାଇଲେ ହିଁ ନାହିଁ। ବହୁତ ବଢିଆ କଥା। ମୁଁ କହିଲି ଗୁପଚୁପ ଖାଇବ, କହିଲେ ନା।
ଦେଲେନି, ମିଛ କଥା କହୁଛନ୍ତି।
ଓଏ, ମୁଁ କହିଲିନି ଗୁପଚୁପ ଖାଇବ ତ ମନା କଲ। ତାପରେ ମୁଁ କହିଲି
ସେ କେମିତି କହିବେ? ମୁଁ କହୁଛି ସବୁ ଆଜି ସତ କଥା ମୁଁ କହିଦେବି ଆଜି।
ମୁଁ କହିଲି ମଥୁରା କେକ୍ ଖାଇବ, ତମେ କହିଲ ନା, ମୁଁ ଲଙ୍କା ଚପ୍ ଖାଇବି।
ସେଟା ନା, ଗୁପଚୁପ କଥା ଆଜି ସବୁ ସତ କଥା ପର୍ଦ୍ଦାଫାଶ ହବ ଆଜି।
ହଉ। ହଉ କୁହ, ହଉ କୁହ।
ସେ ଦୋକାନ ପାଖରେ ରଖିବେନି, ଦୋକାନ ଟା ଟିକେ ପଳେଇବ, ଆଗେ ଯିବେ, ଖାଇଥାନ୍ତ କି, ଖାଇଥାନ୍ତ କି, ଦେବାର ବୋଧେ ଇଚ୍ଛା ନାହିଁ ଆଉ। ନା ନା, ଥାଉ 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 ଥାଉ, ଚାଲ ଚାଲ, ପଳେଇ ଆଇଲଣି, ଆଉ କାହିଁ ବୁଲେଇବ, କଷ୍ଟ ହବ, ଚାଲ ଚାଲ କହିବି। ସେ ଜାଣିଛନ୍ତି ସେମିତି ଦୋକାନ ପାଖରେ ଜମା କେବେ ଜୀବନରେ କେବେ ତମେ ଡାଇରେକ୍ଟ ନେଇକି ଦୋକାନ ଆଗରେ ଥୋଇଛ ଆଉ କହିଛ ଯେ ଯାଅ, ଯେତେ ଇଚ୍ଛା ଗୁପଚୁପ ଖାଇଦିଅ, କହିଛ କେବେ କୁହ?
ମୁଁ
ନା, ମିଛ।
ମୁଁ ସେ ଠେଲା ପାଖରେ ଯାଇକି କହିବି ଗୁପଚୁପ ଖାଇବ, ମନା କରିବି, ମୁଁ ସେଠୁ ଚଲେଇକି ଆଗକୁ ପଳେଇ ଆସିବି। ଠେଲା ପାଖରେ ମାନେ ପୁରା ରହିକି ନୁହଁ, ସେଇପଟରେ ଦେଇକି କହିବି ଗୁପଚୁପ ଖାଇବ କି, ଯଦି ହଁ କହିବେ, ମୁଁ ସେଇଠି ରଖିବି।
ନା, ରଖିବେନି, ବୁଲେଇବେ ନା, ଦୂରକୁ ପଳେଇ ଆସିତେ ଘୁଁ କରିକି।
ଆରେ ଇଏ ହଁ କହିଲେ ସିନା ରଖିବି, ତ କିଛି କହିବେନି, ମୁଁ ମାନେ ଆଗକୁ ପଳେଇ ଆସିବି। ତାପରେ କହିବ ନା ଖାଇବିନି, ମୁଁ ସେଠୁ ପଳେଇ ଆସିଲି, ମୋର କ'ଣ ଭୁଲ?
ଗାଇଥାନ୍ତି।
ଆରେ ନିଜର ଭୁଲ ମତେ ଦୋଷ। ଭଲ ପତ୍ର ଦେଖ, ପଚା ପତ୍ର ବାହାର କର।
ଏପଟେ ଆମ ଶାଗ ଧୁଆ ହେଇଗଲା, ତାକୁ ପୁରେଇ ଦେଇଛି ଗ୍ରାଇଣ୍ଡର ଭିତରେ ନା ଗ୍ରାଇଣ୍ଡର ଜାର ଭିତରେ ଅଦା, ରସୁଣ ଆଉ କ'ଣ ଏଟା?
କଞ୍ଚା ଲଙ୍କା ଏତେ ପକାଉନ।
ନା।
ନା।
ଆରେ, ଏଟା ମିଶା ହବ ନା, ତମେ ଖାଲି ଖାଇବ କି? ମିଶେଇକି ହବ ନା ଏଟା।
ହଉ।
ମାନେ ଟେଷ୍ଟ ହିଁ ଆସିବନି କିଛି।
ହଉ, ଠିକ ଅଛି।
ଚାଲ ଚାଲ, ପେଶିବା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଇପ୍ସିତାଙ୍କୁ ପଚାରି ବୁଝିବା କ'ଣ ସେ ଆଜି ସ୍ପେଶାଲ ବନଉଛନ୍ତି। ଠିକ୍ ଅଛି, ତ ଯେମିତିକି ଦେଖିପାରୁଥିବେ, ଏପଟେ ତାଙ୍କର କ'ଣ ଅଟା ବାହାର କଲେଣି। ତ ଅଟା ଦେଖି ମୁଁ କିଛି କିଛି ଜାଣିବାକୁ ପାଇଲିଣି। ଧଣିଆ ଚଟଣି ପରିକା ଏମିତି ପେଶି ଦେଇକି ନେଇ ଆସିଛନ୍ତି। ତାପରେ ବର୍ତ୍ତମାନ ଅଟାରେ ଗୋଳେଇ ଦେବେ। ତ ଏଇଟା ଆମର ହେଇଯିବ ପାଳଙ୍ଗ ପରଠା, ମାନେ ପାଲକ ପରଠା ହେଇଯିବ ନା? ରାଇଟ୍, ଦେଖିଲେ ମୁଁ ଜାଣିଦେଲି। ଆଉ ଏଇଟା କ'ଣ? ଏ କ'ଣ?
ଲଗେଇ ଦିଅ।
ମଟର ଆଳୁ ତରକାରୀ ନା କ'ଣ? ଲଗା, ତଳ ପଟେ ଲଗା।
ପ୍ରେସ୍ କର।
ମଟର ଆଳୁ ତରକାରୀ, ତା ସହିତ ପାଲକ ପରାଠା। ମୁଁ ଆସିଥିଲି ପଚାରିକି ବୁଝିବାକୁ, କିନ୍ତୁ ମୁଁ ଦେଖିକି ଜାଣିଦେଲି। ଦେଖିଲେ ମୁଁ କେତେ ସ୍ମାର୍ଟ। ହଉ, ତମେ ମୁହଁରେ ତମେ କୁହ, କ'ଣ ବନଉଛ?
ଭେଜିଟେବୁଲ ପରାଠା, ପାଲକ ପରାଠା।
ଶାଗ ପରାଠା କହୁନ।
ସବୁଜ ସବୁଜ ପରଟା। ଆଉ ଦିନେ ନାଲି ପରଟା କରିବି।
ନାଲି ରକ୍ତ ଫକ୍ତ ପକେଇଦବ ନା କ'ଣ? ନା ପାନ ଛେପ ପକେଇଦବ?
କଣ ଖବର?
କ'ଣ ଖବର ଆଉ ଭଲ। ମୁଁ କହିଲି ପାଳଙ୍ଗ ଆଉ ପରଠା ସହିତ ମାନେ ମଟର ଆଳୁ ତରକାରୀଟା ଭଲ ଲାଗିବ ନା ଆଉ କ'ଣ କରିଥିଲେ ଭଲ ଲାଗିଥାନ୍ତା?
ମଟର ଆଳୁ ତରକାରୀ।
କେମିତି?
ଖାଲି ବି ଭଲ ଲାଗିବ। ତମେ ଖାଲି ଖାଇବ ଦେଖ, ତରକାରୀ ଦରକାର ହବନି, ଏତେ ଟେଷ୍ଟି ହବ।
ତାହେଲେ କରୁଛ କ'ଣ ଭାଇ କୁହ?
ତମେ ଶୁଖିଲା ଖାଇବନି।
ଆଉ ପୁଣି ଏତେ କରିଦେଇଛ, ଦେଖନି କେମିତି କ'ଣ କରିବ।
କାହିଁ, ଏତିକି ଟିକେ ବା।
ଏତିକି ବା ଦି ଟାଇମ୍ ଖାଇବି।
ହଁ ବା, ମୁଁ ଆଉ ଖାଇବି ନା।
ଥାଉ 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 ଥାଉ। ତ ସାଙ୍ଗମାନେ, ଆଜି ଆମେ ଦେଖିବା ତାଙ୍କ ହାତ ରନ୍ଧା ପାଲକ ପରାଠା କେମିତି ଲାଗୁଛି ନା କ'ଣ? ଓକେ। ଆଉ ମୋ ଫ୍ରଣ୍ଟ କ୍ୟାମେରାଟା ଖରାପ ହେଇଗଲାଣି, ଧୂଆଁଳିଆ ଧୂଆଁଳିଆ ଆସୁଛି, ସେଥିପାଇଁ ବ୍ୟାକ୍ କ୍ୟାମେରାରେ ବର୍ତ୍ତମାନ ଭିଡ଼ିଓଟା ବନାଉଛି।
ଜିନିଷଟା ତରକାରୀ କରିଦେଲି ଆଗେ, ସବୁ ଜିନିଷ ଆଗେ ସାରିଦେଲି। ଏବେ ମେନ୍ ଜିନିଷଟା କରିବା, ଯୋଉଟାକି ମୋ ସ୍ୱାମୀ ପୁରା ସକ୍ରେ ଅଛନ୍ତି, କେମିତି ଟେଷ୍ଟ ହବ, ଲାଗିବ, ଭଲ ଲାଗିବ କି ନାହିଁ। ଯୋଉ ଜିନିଷ ବି ମୁଁ ବନେଇ, ଯୋଉ ଜିନିଷ ବି ବନେଇବି, ଭଲ ଲାଗିବ ତ, ବନେଇବ, ଭଲ ଲାଗିବ ତ, ମୋ ପଇସାଟା ବର୍ବାଦ ଯିବନି ତ?
ଏମିତି କେବେ କହିନି ହେଲା।
ସେଇଆ।
ଡାଉଟରେ ଥାଏ ଭଲ ଲାଗିବ ନା ନାହିଁ। ତାପରେ ଯେତେବେଳେ ଭଲ ଲାଗେ ମୁଁ ପ୍ରଶଂସା କରେ କି ନାହିଁ କୁହ?
ତାପରେ ବି ତମେ ମୋ ଉପରେ ଡାଉଟ୍ କର। କେତେ କେତେ ମୁଁ ପରୀକ୍ଷାରେ ଫଳ ଦେଇ ସାରିଲା ପରେ ଯାଇକି ତମେ ବିଶ୍ୱାସ କରିବ ଯେ ମୁଁ ଭଲ ଗୋଟେ ମାଷ୍ଟର ସେଫ୍।
ଅଗ୍ନି ପରୀକ୍ଷା ଦଉନ।
ଯାହା ବି ସୁଜି ବନେଇବି ଯଦିକା ଭଲ ଲାଗିବ, ଭଲ।
ତମେ ଦେଖ, ସୁଜି ଜଣେ ବନାଏ, ସିମେଇ ଜଣେ ବନାଏ। ତମେ ସୁଜି ଆଉ ସିମେଇକି ମିଶେଇକି ବନେଇବ, ମୁଁ ସେଇଠୁ କୁହେ ଭଲ ଲାଗିବ ତ ନା ଭଲ ଲାଗିବନି?
ଯଦି ଭଲ ନ ଲାଗିବ ମୁଁ କାହିଁ ବନେଇବି? ତମେ ତ ନିଜେ ଜାଣିଛ।
ତମେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଅ।
ଏକ୍ସପେରିମେଣ୍ଟ ଆଗରୁ ହେଇଥାଏ ବୋଲି ତ ମୁଁ କରେ ନା। ଆଉ କଣ ମୁଁ କଣ ସେ ଯୋଉ ଆଜିକାଲି ସବୁ ଦଉଛି ଯୋଉ
ସେ କପଡ଼ା ମୁଁ ସେଠୁ ବାହାର କରିଥିଲି, କିଏ ପକେଇଲା?
ମୁଁ ପକେଇବି।
ବାହାର କର ସେଠୁ, ଅସନା କପଡ଼ା ଭଲ ଦେଖାଉନି, ମୋ ବ୍ୟାକଗ୍ରାଉଣ୍ଡରେ ଭଲ ଆସୁନି ସେ। ଇସ୍, ବଡି ବିଲ୍ଡର ଇପ୍ସିତା। ହଉ, ଆମର ଏଠି ଗୁଳା ବନା ହେଇଗଲା। ଦେଖିବା ପରଠା।
ହ୍ୟାଣ୍ଡେଲ ବୁଲଉଥିବ।
ହେଇଗଲା ଆମର ନୀଳ ରୁଟି।
ନୀଳା ନୁହଁ।
ସରି, ସବୁଜ ସବୁଜ।
ଭେଜିଟେବଲ।
ହଁ, ଭେଜିଟେବଲ।
ପନିପରିବା ଖାଇବା ଦରକାର, ସେଥିପାଇଁ ସବୁ ଜିନିଷ ସବୁଜ। ପରଟା ବି ଆଜିଠୁ ସବୁଜ।
ହଉ, ଠିକ ଅଛି ସାଙ୍ଗମାନେ, ଆମର ହଉଛି ସବୁଜ ପରଠା, ଭେଜିଟେବଲ ବାଲା ପରଠା। ଆମ ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା କେମିତି ଆସିଛି, ମାନେ ମୁଁ ବ୍ୟାକ୍ କ୍ୟାମେରାରେ ଏବେ ସୁଟ୍ କରୁଛି, ଏମିତି ସୁଟ୍ କରୁଛି, ତାପରେ ପୁଣି ଏମିତି ବୁଲି ଦେଉଛି। ନହେଲେ ଆଗରୁ କ୍ୟାମେରାକୁ ଅଫ୍ କରେ, ଅଫ୍ କରିକି ବ୍ୟାକ୍ କ୍ୟାମେରା ଅନ୍ କରେ, ବ୍ୟାକ୍ କ୍ୟାମେରା ଅନ୍ କରେ, ସରି, ଫ୍ରଣ୍ଟ କ୍ୟାମେରା ଅନ୍ କରେ, ଫ୍ରଣ୍ଟ କ୍ୟାମେରା ଅନ୍ କରିକି ଏମିତି ବ୍ଲଗ୍ କରେ। ତାପରେ ସେଟା କ'ଣ କଲେ ଧୂଆଁଳିଆ ଆସେ। ରାତିରେ ଯଦି କରିବ ନା, ଧୂଆଁଳିଆ ଟାଇପ୍ର ବ୍ଲଗ୍ ମାନେ ଭିଡ଼ିଓଟା ଆସିବ, ଆଉ ଏଡ଼ିଟିଂ କଲା ତା କ୍ୱାଲିଟି ଆହୁରି ଖରାପ ହେଇଯାଏ, ସେଥିପାଇଁ ଭଲ ଆସେନି। ୱାଓ, ହେଲା ହେଲା ହେଲା।
ହେଇନି, ତେଲ ଦିଆଗଲା।
ଆଉ ଫ୍ରେଣ୍ଡସ୍, ଆମର ଏପଟେ ଦେଖନ୍ତୁ ମଟର ଆଳୁ ତରକାରୀ ହେଇକି ଅଛି, ଦେଖନ୍ତୁ।
ସାଙ୍ଗ ଦେଖନ୍ତୁ, ବେଶୀ ଝୋଳ ନାହିଁ, ମସଲା ମସଲା ହେଇକି ଟିକେ ଅଛି। ଟିକେ ବେଶୀ କରିଦେଲେ ତ ଲଗେଇ ଖାଇବେ। ହଁ, ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଯାଇଛି ପାଲକ ପରାଠା ରେଡ଼ି। ତା ସହିତ ଏଇଟା ଟିକେ ମଟର ଆଳୁ ତରକାରୀ ନେଇଛେ। ତ ବର୍ତ୍ତମାନ ଖାଉଛି, ଟେଷ୍ଟଟା କେମିତି କ'ଣ ଅଛି ଦେଖିବା କ'ଣ ଲାଗୁଛି। ଆଉ ଟିକେ ଝୋଳ ରଖା ହେଇନି ତରକାରୀରେ। ଆଉ ଟେଷ୍ଟଟା ଟିକେ ୟୁନିକ୍ ଲାଗୁଛି, ଟିକେ ଅଲଗା, ପକୋଡ଼ି ଫକୋଡ଼ି ଟାଇପ୍ର ଯେଉଁ ଛାଣିଲେ ଲାଗନ୍ତି। ଶାଗଟା ପଡ଼ିଛି, ଟିକେ ଭଲ ଲାଗୁଛି ଆଉ ଚଳିଲା ଭଳି। ଆଉ କ'ଣ କହିବି, ଆପଣମାନେ ତ ଆଉ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ଆଉ ଦେଖୁ ବି ନାହାନ୍ତି। ତ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଖାଇବା। କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ସୋ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରିଗଲା ଆଉ ଏବେ ହେବ ଗୋଟେ ବଡ଼ କାମ। ସେଇ କାମଟା ଆଗରୁ ମାନେ ଠିକ୍ ଠାକ୍ ଥିଲା, ସହଜ ବି ଥିଲା, ଏତେ ଟାଇମ୍ ଲାଗେନି। ବଟ୍ ସେଇ କାମକୁ ଏବେ କରିବା ପାଇଁ ବହୁତ ଟାଇମ୍ ଲାଗୁଛି ଆଉ ସେଇଟା ହେଉଛି ଏଡ଼ିଟିଂ। କାହିଁକିନା ମୋର ମୋବାଇଲଟା ଖରାପ ହେଇଯାଇଛି, ତ ସେଇଥିପାଇଁ ଏଡ଼ିଟିଂରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏଡ଼ିଟିଂ ହେଇକି ସେଭ୍ ହେଇଯାଇଥିବ, ସେଥିରେ ବି ପ୍ରୋବ୍ଲେମ୍ ହେଇଯିବ, ଏକ୍ସପୋର୍ଟ ହଉ ହଉ ପ୍ରୋବ୍ଲେମ୍ ହେଇଯିବ। ଆଉ ସାଙ୍ଗମାନେ, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।